ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯେପରିକି ଆପଣ ସମସ୍ତେ ଜାଣନ୍ତି କି କର୍ପୂରର ପ୍ରୟୋଗ ଆମେ ପ୍ରାୟତଃ ଭଗବାନଙ୍କର ପୂଜାର ଆରତି ସମୟରେ କରିଥାଉ। ଏହା ଫଳରେ ଭଗବାନ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ କର୍ପୂରର ପୂଜା ବ୍ୟତୀତ ବି ଅନ୍ୟ ଦିବ୍ୟ ଓ ଚମତ୍କାରୀ ଉପାୟ ବି ରହିଛି, ଯାହା ଆପଣଙ୍କର ସମସ୍ୟାକୁ ଦୂର କରିପାରିବ ଓ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାଏ। ଆଜିର ଏହି ବିଶେଷ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣଙ୍କୁ କର୍ପୂର ସହିତ ଜଡ଼ିତ କିଛି ଏପରି ଉପାୟ କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ବହୁତ ଲାଭକାରୀ ସିଦ୍ଧ ହେବ ଓ ତା ସହିତ ଏହା ଆପଣଙ୍କ ଧନ ସହିତ ଜଡ଼ିତ ଯେତେ ବି ସମସ୍ୟା ରହିଛି ତାହାର ନିବାରଣ କରିଥାଏ। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଆର୍ଥିକ ସଙ୍କଟ ଅଛି ତ ଆପଣ ରାତ୍ରିର ସମୟରେ ଗୋଟିଏ ଚାନ୍ଦିର କୌଣସି ବି ପାତ୍ର ନିଅନ୍ତୁ ଓ ସେଥିରେ କର୍ପୂର ସହିତ ଗୋଟିଏ ଲବଙ୍ଗକୁ ଜଳାଇ ଦିଅନ୍ତୁ। ଏହି ପ୍ରୟୋଗ ଆପଣଙ୍କୁ କିଛି ଦିନ ହିଁ କରିବାର ଅଛି ଓ ଆପଣ ଦେଖିବେ କି ଧନଜନିତ ଯାହା ବି ସମସ୍ୟା ଆପଣଙ୍କର ରହିଛି ତାହା ଦୂର ହେବ। ଯଦି ଆପଣଙ୍କର ଘରର ବାସ୍ତୁ ଠିକ୍ ନାହିଁ, ଯେଉଁ କାରଣରୁ ଆପଣଙ୍କ ପାଖରେ ଧନ ଅଟକି ରହୁନାହିଁ, ତ ଆପଣଙ୍କ ଗୃହରେ ଯେଉଁଠାରେ ବି ବାସ୍ତୁଦୋଷ ରହିଛି ସେଠାରେ କର୍ପୂରର ଦୁଇଟି ଗୋଲି ରଖିଦିଅନ୍ତୁ ଓ ଯେବେ ସେହି ଦୁଇଟି ଗୋଲି ଶୁଖିଯାଏ ତ ତାହାକୁ ପରିବର୍ତ୍ତନ କରି ପୁଣି ଦୁଇଟି ନୂଆ କର୍ପୂରର ଗୋଲି ରଖିଦିଅନ୍ତୁ। ଏପରି କରାଯାଏ ତ ବାସ୍ତୁଦୋଷ କମ୍ ରହିଥାଏ ଓ ଧନର ମାର୍ଗ ଖୋଲିଥାଏ। ଯଦି ଆପଣଙ୍କର ଗୃହରେ ଧନର ସର୍ବଦା ହିଁ ଅଭାବ ଲାଗି ରହୁଛି ତ ଆପଣ କର୍ପୂରର ମାଧ୍ୟମରେ ଧନକୁ ବଢ଼ାଇ ପାରନ୍ତି। ସକାଳ ଓ ସନ୍ଧ୍ୟା ପୂଜା ସମୟରେ ଗୋଟିଏ କର୍ପୂରକୁ ଘିଅରେ ଭିଜାଇ ଦେଇ ତାକୁ ଜଳାନ୍ତୁ। ଏପରି କରିବା ଦ୍ୱାରା ଗୃହରେ ସକାରାତ୍ମକ ଉର୍ଜା ବଢ଼ିଥାଏ ଓ ଧନରେ ବି ବୃଦ୍ଧି ହୋଇଥାଏ। ଓ ତା ସହିତ ଯଦି ଆପଣ ଖୁବ୍ କମ୍ ସମୟରେ ଧନ ସମ୍ପଦ ବଢ଼ାଇବା ପାଇଁ ଇଚ୍ଛା ରଖୁଛନ୍ତି ତ ଆପଣ 36ଟି ଲବଙ୍ଗ ଓ 6ଟି କର୍ପୂର ନିଅନ୍ତୁ ଓ ତାକୁ ଚାଉଳ ଓ ହଳଦୀ ସହିତ ରଖିଦିଅନ୍ତୁ ଏବଂ ଏହାକୁ କୌଣସି ଏକ ଶୁକ୍ରବାର ଦିନ ଦୁର୍ଗାଙ୍କର ପୂଜା କରି ହୋମରେ ଏହାକୁ ଆହୁତି ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଦୁର୍ଗାଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତ ଆପଣ ଆପଣଙ୍କର ଯେକୌଣସି ଧନଜନିତ ସମସ୍ୟା ପାଇଁ ଏହି ଉପାୟ ଗୁଡ଼ିକୁ କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।